ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି IBPSରେ, ଯେଉଁଠି 17ଟି ସରକାରୀ ବ୍ୟାଙ୍କ ପାଇଁ ନିଯୁକ୍ତି ରହିଛି। ଟୋଟାଲ ପଦବୀ ଆପଣଙ୍କର ରହିଛି 4336ଟି ପଦବୀ ପାଇଁ ନିଯୁକ୍ତି ରହିଛି, ଯାହାକି ଗୋଟେ ସବୁଠାରୁ ବଡ଼ ନିଯୁକ୍ତି ରହିଛି ସମସ୍ତଙ୍କ ପାଇଁ। ଏ ନିଯୁକ୍ତି ପାଇଁ କିପରି ଆବେଦନ କରିବେ, କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କୁ ଜବ୍ ମିଳିବ ଆଉ ଶେଷ ତାରିଖ କେବେ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି 4336ଟି ପଦବୀ ଆପଣଙ୍କର ପାଇଁ ନିଯୁକ୍ତି ରହିଛି, ଯେଉଁଟା ଆପଣମାନେ ଅନଲାଇନ୍ ଆବେଦନ କରିବେ ibps.in ସାଇଟ୍କି ଯାଇକି। ଏଠି ଆପଣଙ୍କର PO ଆଉ ମ୍ୟାନେଜମେଣ୍ଟ ଟ୍ରେନି ପାଇଁ ନିଯୁକ୍ତି ରହିଛି। ତ କେଉଁ କେଉଁ ବ୍ୟାଙ୍କରେ ନିଯୁକ୍ତି ରହିବ, ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ଆପଣଙ୍କର ଆଲାହାବାଦ bank, Andhra bank, bank of Baroda, bank of India, bank of Maharashtra, ତାପରେ Canara bank, central bank of India, corporation bank, bank of Indian bank, Indian overseas bank, oriental bank of commerce, Punjab national bank, Punjab and syndicate bank, syndicate bank, UCO bank, ତାପରେ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଉ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏଇ ଯେଉଁ ବ୍ୟାଙ୍କ ଗୁଡ଼ା କହିଲି, ଏଇ ବ୍ୟାଙ୍କରେ ଆପଣଙ୍କର ନିଯୁକ୍ତି ରହିବ। ତାପରେ ଦେଖନ୍ତୁ, ଏଠି ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆପଣଙ୍କର ଅଗଷ୍ଟ ମାସ 7 ତାରିଖରୁ ଆରମ୍ଭ ହେଇଯିବ। ଲାଷ୍ଟ ଡେଟ୍ ରହିଛି ଅଗଷ୍ଟ ମାସ 28 ତାରିଖ। ସେହିପରି ପେମେଣ୍ଟ ଫି ଆପଣଙ୍କର ଅଗଷ୍ଟ ମାସ 7ରୁ ଆରମ୍ଭ ହେବ, ଶେଷ ତାରିଖ ରହିଛି ଅଗଷ୍ଟ 28 ତାରିଖ ରହିଛି। ତାପରେ download call letter of the pre exam training, ଯେଉଁମାନେ SC ST, ଯେଉଁମାନେ ଏକ୍ଜାମ୍ ଟ୍ରେନିଂ ଦିଆଯାଏ, ସେମାନେ ସେପ୍ଟେମ୍ବର ମାସ କଲ୍ ଲେଟର୍ ଡାଉନଲୋଡ଼୍ କରିନେବେ। ତାପରେ ସେମାନଙ୍କର ଯେଉଁ ଏକ୍ଜାମ୍ ଟ୍ରେନିଂ ହେବ, ସେଇଟା 23/9/2019ରୁ 28/9/2019 ଭିତରେ ଆପଣଙ୍କର ହେବ। ତାପରେ download call letter of the online examination preliminary exam, ଯେଉଁଟା ଆପଣ ଅକ୍ଟୋବର ମାସ ଡାଉନଲୋଡ଼୍ କରିବେ। ତାପରେ ଦେଖନ୍ତୁ, ଏଠି ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ଏକ୍ଜାମିନେସନ୍, ଯେଉଁଟା 12/10/2019ରୁ 13/10/2019, 19/10/2019ରୁ 20/10/2019 ଭିତରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ। ତାପରେ ରେଜଲ୍ଟ ଅଫ୍ ପ୍ରିଲିମିନାରୀ ଏକ୍ଜାମ୍ ଅଛି, ଅକ୍ଟୋବର ନଭେମ୍ବର ମାସ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ର ରେଜଲ୍ଟ ବାହାରିଯିବ। Download call letter of the main exam ଯେଉଁ ହେବ, ମେନ୍ ଏକ୍ଜାମ୍ ପ୍ରିଲିମ୍ ଏକ୍ଜାମ୍ ପରେ, ସେଟା ଆପଣମାନେ ନଭେମ୍ବର 2019ରେ ଡାଉନଲୋଡ଼୍ କରିବେ। ଅନଲାଇନ୍ ଏକ୍ଜାମ୍ ହେବ ମେନ୍ 30/11/2019। ତାର ରେଜଲ୍ଟ ବାହାରିବ ଡିସେମ୍ବର 2019ରେ ବାହାରି ପଡ଼ିବ। ତାପରେ download call letter of for the interview ଜାନୁଆରୀ 2020ରେ ବାହାରିବ। କଣ୍ଡକ୍ଟ ଇଣ୍ଟରଭ୍ୟୁ ଆପଣଙ୍କର ହେବ ଜାନୁଆରୀ ଓ ଫେବୃଆରୀ 20 ହେବ 2020ରେ। ତାପରେ ପ୍ରୋଭିଜନାଲ୍ ଆଲଟମେଣ୍ଟ ହେବ ଏପ୍ରିଲ 2020ରେ, ମାନେ ପୁରା ଡାଇରେକ୍ଟ ସିଲେକ୍ସନ୍। ତ ସେଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିନିଅନ୍ତୁ, କ'ଣ କ'ଣ ଏଲିଜିବିଲିଟି ଥିଲେ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ବୟସ ମିନିମମ୍ 20 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 30 ବର୍ଷ। ଯଦି ୟା ଭିତରେ ହେଇଥିବ, ତ ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ SC ST ହେଇଛନ୍ତି, ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯିବ। ମାନେ ଯଦି ଆପଣଙ୍କର 35 ବର୍ଷ ହେଇଛି, ତଥାପି ଆପଣମାନେ ଆବେଦନ କରିପାରିବେ ଯଦି SC ST ହେଇଥିବେ। ଅଦର ବ୍ୟାକୱାର୍ଡ଼ ଯଦି ଅଛନ୍ତି, 3 ବର୍ଷ relaxation. Person with benchmark disability 10 ବର୍ଷ ରିଲାକ୍ସେସନ୍। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ, ସେମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଦିଆଯାଉଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଛି ଗ୍ରାଜୁଏସନ୍। ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଆପଣମାନେ ଆର୍ଟ୍ସ ହେଉ କି କମର୍ସ ହେଉ, ସାଇନ୍ସ ହେଉ କି ବିଟେକ୍ ହେଉ ବା ଯାହା ବି ହେଉ, ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ଏ ପଦବୀ ପାଇଁ ଆବେଦନ କରିପାରିବେ। ଆଉ ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଯାଇଛି କିନ୍ତୁ ମାର୍କସିଟ୍ ଆସିନି, ତଥାପି ଆପଣମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ଲେଖା ହେଇଛି, proper document from board university having declared the result on before has been submitted at the time of interview, okay. ଯଦି 28/8/2019, ଯଦି ତା ପୂର୍ବରୁ ଆପଣଙ୍କ ରେଜଲ୍ଟ ଡିକ୍ଲାରେସନ୍ ହେଇଯାଉଛି, ତ ଆପଣମାନେ ଆବେଦନ କରନ୍ତୁ। ଯଦି ରେଜଲ୍ଟ ଡିକ୍ଲାରେସନ୍ ହେଉନାହିଁ 28/8/2019 ପୂର୍ବରୁ, ତାହେଲେ ଆପଣମାନେ ଆବେଦନ କରନ୍ତୁ ନାହିଁ, କାହିଁକିନା ଆପଣ ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସେତେବେଳେ ଆପଣଙ୍କୁ ସେଠି ଆପଣଙ୍କ ମାର୍କସିଟ୍ ଦେଖିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, କାଲକୁଲେଟ୍ ପରସେଣ୍ଟେଜ୍। ଆପଣ ଦେଖନ୍ତୁ, ଏଠି ପରସେଣ୍ଟେଜ୍ ଆପଣମାନେ ଏଠି ନିହାତି ଭାବେ ଧ୍ୟାନ ଦେବେ, ମୁଁ ଆପଣଙ୍କୁ କହିଦେଉଛି। ହଁ, ଦେଖନ୍ତୁ, ଯେଉଁମାନେ 59.99 ରଖିଛନ୍ତି ତାକୁ 60% ଦେଖାଯିବ, ଆଉ ଯେଉଁମାନେ 54.99 ସେମାନେ 55 ଦେଖାଯିବ। ଏଇଭଳି ଭାବେ ଆପଣଙ୍କର କାଲକୁଲେସନ୍ ହେବ ଏଠି ମାର୍କ। ତାପରେ ଆପଣଙ୍କୁ ଆଉ କିଛି ନାହିଁ ବିଶେଷ କିଛି, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ। ଆପଣମାନେ କେତେ ଡ୍ରାଫ୍ଟ ପକାଇବେ, କ'ଣ କରିବେ, ସେଗୁଡ଼ା ଡିଟେଲ୍ସ ଜାଣି ନିଅନ୍ତୁ। ତ ତା ପୂର୍ବରୁ ଆପଣମାନେ ଏଇଠି ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ରେ ଆପଣଙ୍କର କ'ଣ କ'ଣ ପଡ଼ିବ ଡିଟେଲ୍ସ ଦେଇଦେଇଛି। ତାପରେ ମେନ୍ ଏକ୍ଜାମ୍, ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ରେ ସିଲେକ୍ସନ୍ ହେଉଛନ୍ତି ସେମାନେ ମେନ୍ ଏକ୍ଜାମ୍ ଦେବେ। ମେନ୍ ଏକ୍ଜାମ୍ରେ କ'ଣ କ'ଣ ପଡ଼ିବ ଆପଣଙ୍କୁ ଡିଟେଲ୍ସ ଦେଇଦେଇଛି, ଆପଣମାନେ ଦେଖିନେବେ। ତାପରେ ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଓଡ଼ିଶାରେ ବହୁତ ଜାଗାରେ, ଭୁବନେଶ୍ୱର, ସମ୍ବଲପୁର, ଏଇଭଳି ବହୁତ ଜାଗାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ପଡ଼ିବ। ତ ସେଥିପାଇଁ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ। ତ ତାପରେ ଆପଣମାନଙ୍କ ରହିଲା ଏଠି କେତେ ଟଙ୍କା ଆପଣମାନେ ଦେବେ ଏକ୍ଜାମ୍ ଫି। ଦେଖନ୍ତୁ, ଏଠି how to apply ଗୋଟେ ଅପସନ୍ ଅଛି, ଆପଣମାନେ ଯାଇକି ଡିଟେଲ୍ସ ଦେଖିପାରିବେ। ଏଠି ଲେଖା ହେଇଛି, ଆପଣମାନେ ଦେଖନ୍ତୁ, ଯେଉଁମାନେ SC, ST, PWD ଲୋକ ଅଛନ୍ତି, ସେ ପିଲାମାନେ, ସେମାନେ ଏଠି 100 ଟଙ୍କା ଏଠି ଦେବେ, ଯାହାକି ଚାର୍ଜେସ୍ ଆପଣଙ୍କୁ ପଡ଼ିଯିବ, ଆପ୍ଲିକେସନ୍ ଚାର୍ଜ। ଆଉ ଯେଉଁମାନେ ଜେନେରାଲ OBC ରହିଲେ ସେମାନଙ୍କୁ ଏଠି 600 ଟଙ୍କାର ଚାର୍ଜେସ୍ ପଡ଼ିଯିବ, ଯେଉଁଟା ଆପଣମାନେ ଅନଲାଇନ୍ ମାଧ୍ୟମରେ ପେ କରିବେ। ତାପରେ ଏଠି ଡିଟେଲ୍ସ ପୁରା ଦେଇଦେଇଛି, ଆହୁରି ଯାହା ଆପଣମାନେ ଚାହିଁବେ ଏଠି ପଢ଼ିପାରିବେ। ଆଉ ଯାହା ମନରେ ବି କନଫ୍ୟୁଜନ୍ ରହୁଛି ମୋତେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟା ଲିଙ୍କ୍ ଦେଇଦେଇଛି, PDF ଫାଇଲ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି, ଆଉ ଗୋଟେ IBPSର ଅଫିସିଆଲ୍ ଲିଙ୍କ୍ ଦେଇଦେଇଛି। କାଇଣ୍ଡଲି ସମସ୍ତେ ଚେକ୍ କରିନିଅନ୍ତୁ ଆଉ ଭିଡ଼ିଓଟି କାଇଣ୍ଡଲି ସମସ୍ତଙ୍କ ସହିତ ସେୟାର କରନ୍ତୁ, କାରଣ ଗୋଟେ ବହୁତ ଭଲ ନିଯୁକ୍ତି ରହିଛି। ସମସ୍ତେ ଏଇ ପଦବୀ ପାଇଁ ଆବେଦନ କରିପାରିବେ ଆଉ ପଦବୀକୁ ହାତ ଛଡ଼ା କରନ୍ତୁନି, କାହିଁକିନା ବ୍ୟାଙ୍କ ଚାକିରି, ଜଲ୍ଦି ଜଲ୍ଦି ସମସ୍ତେ ଆବେଦନ କରିନିଅନ୍ତୁ। Thank you for watching this video. Jay Jagannath.